ଉଦ୍ଘାଟିତ ହେଲା କଟକର ଐତିହାସିକ ବାଲିଯାତ୍ରା 2023। ଏସିଆର ସର୍ବବୃହତ୍ ବାଣିଜ୍ୟ ମେଳା କଟକ ଐତିହାସିକ ବାଲିଯାତ୍ରା ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 8 ଦିନ ଧରି ଅନୁଷ୍ଠିତ ହେବ। ବାଲିଯାତ୍ରାର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ କଟକ ଐତିହାସିକ ବାଲିଯାତ୍ରା 2023କୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଏକାଧିକ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀମାନେ ଉଦ୍ଘାଟନୀ ସନ୍ଧ୍ୟାରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବାଲିଯାତ୍ରାର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଅତିଥିମାନେ କଟକ ଶାନ୍ତି କମିଟି ମୁଖ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗଣକବି ବୈଷ୍ଣବ ପାଣି ମଞ୍ଚରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ନୌବାଣିଜ୍ୟ ଆମର ଐତିହ୍ୟ, ପରମ୍ପରା, କଳା ଏବଂ ସଂସ୍କୃତିକୁ ସମୃଦ୍ଧ କରିଛି ଏହି ଐତିହାସିକ ବାଲିଯାତ୍ରା। ଏବଂ ଆମ ଅତୀତରେ ଓଡ଼ିଶାରେ ନୌବାଣିଜ୍ୟର କେମିତି ବିଭିନ୍ନ ଦେଶମାନଙ୍କରେ କ୍ଷତି ଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ସାମଗ୍ରୀର ଉପଯୁକ୍ତ ବିକ୍ରିବଟା ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିଛି। ଏବଂ ଏ କଟକ ସହର ହେଉଛି ଭାଇଚାରାର ସହର। ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏ ବାଲିଯାତ୍ରା ନିଶ୍ଚିତ ଭାବେ ଏକ ସୁଯୋଗ ସୃଷ୍ଟି କରିଛି। ମୁଁ ଏହି ବାଲିଯାତ୍ରାର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି ଏବଂ ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧିରେ ବାଲିଯାତ୍ରା ସହଯୋଗ କରିବ, ଏ ଆଶା ଓ ବିଶ୍ୱାସ ମୋର ଅଛି।
ଓଡ଼ିଆ ସବୁବେଳେ ସାହସୀ, ଓଡ଼ିଆ ପୁଅମାନେ ସବୁବେଳେ ସାହସୀ। ସେ ସମୟରେ ସାଧ ପୁଅମାନେ ତାଙ୍କର ଅଦମ୍ୟ ସାହସିକତାର ବଳରେ ବାଲିଯାତ୍ରା ସେବେଠୁ ଆରମ୍ଭ ହୋଇଛି, ଯେବେ ମହାନଦୀ କୂଳରୁ ସେମାନେ ଜାଭା, ସୁମାତ୍ରା ବାଲିକୁ ନୌବାଣିଜ୍ୟ କରିବା ପାଇଁ ଯାଇଥିଲେ। ସେ ସମୟରୁ ବାଲିଯାତ୍ରା ଆରମ୍ଭ କରାଯାଇଛି। ଆମ ରାଜ୍ୟର ସାମଗ୍ରୀ ବାଲି, ସୁମାତ୍ରା, ଜାଭାରେ ବିକ୍ରି କରିଥିଲେ ଏବଂ ବାଲି, ସୁମିତ୍ରା, ଜାଭାର ସାମଗ୍ରୀକୁ ଆଣିଥିଲେ। ଓଡ଼ିଶାରେ ଯାହା ଆବଶ୍ୟକ ସେସବୁ ସାମଗ୍ରୀ ଆଣିକି ଓଡ଼ିଶାରେ ବିକ୍ରି କରିଥିଲେ ଏବଂ ଅର୍ଥନୀତିକୁ ମଧ୍ୟ ମଜବୁତ କରୁଥିଲେ। ତ ନିଶ୍ଚିନ୍ତ ଭାବରେ ଆଜିର ଏ ଦିନ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଉଛି ବୋଲି ମୋର ବିଶ୍ୱାସ।
ପ୍ରଥମ ଦିନରେ ବାଲିଯାତ୍ରା ବୁଲିବା ପାଇଁ ଜନସମାଗମ ପାଲଟିଛି ବାଲିଯାତ୍ରା ଉପର ଓ ତଳ ପଡ଼ିଆ। ସେହିଭଳି ବ୍ୟବସାୟୀମାନେ ମଧ୍ୟ ଜୋରସୋରରେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଦର୍ଶକମାନେ ବୁଲାବୁଲି କରି ସୁସ୍ୱାଦୁ ଖାଦ୍ୟ ଖାଇବା ସହ ବାଲିଯାତ୍ରାରୁ କିଣିଛନ୍ତି ଭଳିକି ଭଳି ଜିନିଷ। ପ୍ରଥମ ଦିନରୁ କଟକ ଐତିହାସିକ ବାଲିଯାତ୍ରାରେ ଭିଡ଼ ଦେଖିବାକୁ ମିଳିଛି।